ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ପ୍ରତିଦିନ ଭଳି ମୁଁ ମର୍ଣ୍ଣିଂରୁ ଯେମିତି 7ଟାରେ ମୋର ବ୍ଲଗ୍ ଷ୍ଟାର୍ଟ କରିଦିଏ, ଆଜି ବି ଭାବିଥିଲି ମର୍ଣ୍ଣିଂରୁ 7ଟାରୁ ବ୍ଲଗ୍ ଷ୍ଟାର୍ଟ କରିଦେବି। ଯେହେତୁ ଟିକେ ମୋର ପର୍ସନାଲ୍ କାମ ଥିଲା, ସେଥିପାଇଁ ମୁଁ ଷ୍ଟାର୍ଟ କରିପାରିଲିନି। ମୋତେ ମର୍ଣ୍ଣିଂରୁ ଗୋଟେ ନ୍ୟୁଟ୍ରିସନ୍ ସେଣ୍ଟରକୁ ଯିବାର ଥିଲା। ଆଜି ମୋର ଡେଟ୍ ଥିଲା ତ ଯିବା ପାଇଁ, ସେଥିପାଇଁ ମୁଁ ସେଣେ ବାହାରିକି ପଳେଇଲି ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ଭାବିଲି ସେଠି ଯାଇକି ବ୍ଲଗ୍ ଷ୍ଟାର୍ଟ କରିବି, କିନ୍ତୁ ସେଠି ବି ଷ୍ଟାର୍ଟ କରିପାରିଲିନି। ତ ମାଇଣ୍ଡ ସେଟ୍ କଲି କି କାହିଁକିନା ସେଠି ମୋତେ କୋଚିଂ ନେବାର ଥିଲା ଆଉ ଡୁଗୁକୁ ବି ମୋତେ ସମ୍ଭାଳିବାର ଥିଲା, ସେଥିପାଇଁ ମୁଁ ମୋବାଇଲଟା ଡୁଗୁକୁ ଦେଇ ଦେଇଥିଲି। ତ ମାଇଣ୍ଡ ସେଟ୍ କଲି କି ଘରକୁ ଯାଇ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି। ତ ଆଜି
ଦେଖନ୍ତୁ, ଆଜି ଆମ ଘରେ ଗୋଟେ ନୂଆ ରୋଷେଇଆ ଆସିଛନ୍ତି, ଯାହାକି ତାଙ୍କ ହାତ ରୋଷେଇ ଆଜି ଆମକୁ ଖାଇବାକୁ ପଡ଼ିବ ଆଉ ଟେଷ୍ଟ କରିକି କହିବାକୁ ପଡ଼ିବ କେମିତି ହେଇଛି। ଆଜିର ରେସିପି ହେଉଛି ଚିକେନ୍ ତରକାରୀ ସହିତ ଚିକେନ୍ KFC। ଥରେ ମୁଁ ଘରେ ବନେଇଥିଲି, ତ ତାଙ୍କୁ ଭଲ ଲାଗିଥିଲା, ତ ସିଏ ମୋତେ କହୁଥିଲେ କରିବା ପାଇଁ। ଯେହେତୁ ଚିକେନ୍ ଆଜି ଡେରିରେ ଆସିଲା, ମୋତେ ଚିକେନ୍ ବନେଇବାର ଅଛି ଆଉ ଆମ ପାଇଁ ଭେଜ୍ ବି ବନେଇବାର ଅଛି, ବୋଉଙ୍କ ପାଇଁ ଆଉ ମୋ ପାଇଁ। ସେଥିପାଇଁ ସିଏ କହିଲେ କି ମୁଁ ନିଜେ ହିଁ ବନେଇବି, ମୋତେ ଟିକେ କହିଦିଅ କେମିତି କରନ୍ତି। କିନ୍ତୁ ସିଏ ଆଜି ନିଜେ ହିଁ ସବୁ ପ୍ରିପାରେସନ୍ କରି ବନାଉଛନ୍ତି। ସେଥିପାଇଁ ଭାବିଲି ମୁଁ ତାଙ୍କୁ ବି ଆଣେ। ଯେହେତୁ ମୁଁ କିଚେନ୍ରେ ରୋଷେଇ କଲାବେଳେ ମୁଁ ବ୍ଲଗ୍ ବନାଏ, ତ ଆଜି ବି ସିଏ ବି ଅଛନ୍ତି। ଆଉ ସିଏ ପଛ ଫାଷ୍ଟ ତ ଭାବିଲେ ମୁଁ କିଛି ଭିଡ଼ିଓ କରୁଛି ବୋଲି, ତାପରେ ସିଏ ପଛରେ ଜାଣିଲେ। ତ କିଛି ଅସୁବିଧା ନାହିଁ। ଚାଲନ୍ତୁ, ଆଜି ଟେଷ୍ଟ କରି ଦେଖିବା ଆଜି କେମିତି ହେଇଛି ତାଙ୍କ ହାତ ରୋଷେଇ KFC। ଆଉ ମୁଁ ଆଗକୁ ଆଗକୁ କ'ଣ ବନଉଛି ମୁଁ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, KFCଟା କେତେ ସୁନ୍ଦର ଦେଖାହେଉଛି। ବହୁତ କମ୍ ତେଲରେ ଆଉ ବହୁତ କମ୍ ଜିନିଷରେ ଘରେ ବନେଇକି ବି ଆପଣ ଖାଇପାରିବେ। ଯେହେତୁ KFC first ପିସ୍ଟା ତାଙ୍କର ପୋଡ଼ି ଯାଇଥିଲା। ଦେଖନ୍ତୁ, କେତେ କମ୍ ତେଲରେ ଆପଣ ଘରେ ବି KFC chicken ବନେଇ ପାରିବେ। ଫାଷ୍ଟ ତ ଟିକେ ପୋଡ଼ି ଯାଇଥିଲା, ସେକେଣ୍ଡ ଟାଇମ୍ ବେଳକୁ ଭଲ ଭାବରେ ହେଇଛି, ପରଫେକ୍ଟ ହେଇଛି। ତା ଦେହରେ ଗୋଟିଏ ପିସ୍ ହିଁ ପୋଡ଼ିଛି। ଆଉ ଆଜିର ଲଞ୍ଚ ରେସିପି ହେଉଛି ବାଇଗଣ ଭଜା, ଚିକେନ୍ ଆଳୁ ତରକାରୀ, ତା ସହିତ ପୋଟଳ ଆଳୁ ତରକାରୀ, କାହିଁକିନା ବହୁତ ଭେଜ୍ ଖାଇବେ, ନନଭେଜ୍ ଖାଇବେନି, ଆଉ ମୁଁ ବି ଭେଜ୍ ଖାଇବି। ଆଉ କୁନ୍ଦୁରି ଆଳୁ ଭାଜିଥିଲି, ଭୁଲି ଯାଇଛି ପକାଇବା ପାଇଁ। ଲଞ୍ଚ ବେଳର ଫଟୋ କିଛି ବି ସୁଟ୍ କରିପାରିଲିନି। ଏବେ ଡିନର୍ ଟାଇମ୍। ଡିନରରେ ସିମ୍ପଲି କ୍ଷୀର ଆଉ ପିଠା, ବାସ୍। ଆଜିର ଡିନର୍ ଆମେ ଏନ୍ଜୟ କରୁଛୁ।
ଆମର ତ ଡିନର୍ ସରିଗଲାଣି। ଏବେ ତ ରାତି ପ୍ରାୟ 11ଟା ରାତି ହେଇଗଲାଣି। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆପଣ ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।